ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ବିଜେପି ପକ୍ଷରୁ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ବ୍ଲକ ଘେରାଉ କରାଯାଇଥିଲା। ଓଡ଼ିଶା ବିଜେପିର ଆହ୍ୱାନ କ୍ରମେ ଭଞ୍ଜନଗରରେ ହଜାର ହଜାର ମହିଳା ଓ ପୁରୁଷ ବିଜେପି କର୍ମୀ ଏକତ୍ରିତ ହୋଇ ଦୁର୍ନୀତି ବିରୋଧରେ ବିଭିନ୍ନ ନାରାବାଜି ଦେଇ ସହର ପରିକ୍ରମା କରିବା ପରେ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଅଧିକାର ମୋ ବାପା ଦେଇଥିବା ଶିକ୍ଷାକୁ ମୁଁ ଠିକ ରୂପେ ପାଳନ କରିବି। ହୁଏତ ଭଞ୍ଜନଗରରେ ରହିବି ନ ରହିବି, କୋରାପୁଟ ଯାଇପାରେ, ମାଲକାନଗିରି ଯାଇପାରେ। କି ଏଇ ଗୋଟେ ଛାର ଲୋକକୁ ଆମେ ଭୟଭୀତ କରିବା, ଗୋଟେ କରପ୍ଟେଡ ଲୋକକୁ?
କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ବାଟମାରଣା କରି କୋଟି କୋଟି ଟଙ୍କା ଲୁଟ୍ କରିଥିବା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ବର୍ଷିଛନ୍ତି ବିଜେପି ନେତା।
ସାରା ଓଡ଼ିଶାରେ 14ରୁ 18 ଭିତରେ 314 ବ୍ଲକ ଘେରାଉ କାର୍ଯ୍ୟକ୍ରମ ରହିଛି। ସେହି ପରିପ୍ରେକ୍ଷୀରେ ମଧ୍ୟ ଆଜି ଆମେ ଭଞ୍ଜନଗର ବ୍ଲକକୁ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ପିସି କାରବାର ଚାଲିଛି, ଓଡ଼ିଶା ସରକାରଙ୍କର ଏ ଯେଉଁ ଗରିବ ମାରଣ ନୀତି, ବିଭିନ୍ନ କଥାକୁ ଯେଉଁ ହରିଲୁଟ୍ କରୁଛନ୍ତି, ତାକୁ ନେଇକରି ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ ଥିଲା। କିନ୍ତୁ ଏଠି ଦୁଃଖ ପରିତାପର କଥା ଯେ ଏଇ ବ୍ଲକର ଯିଏ ବିଡ଼ିଓ ମଧ୍ୟ ଅଛନ୍ତି, ସିଏ ମଧ୍ୟ ଆଜି ଏଠି ଅନୁପସ୍ଥିତ ଅଛନ୍ତି। କିନ୍ତୁ ଏଠି ଯେଉଁଭଳି କାର୍ଯ୍ୟକ୍ରମ ଚାଲିଛି, ଅନ୍ୟାୟ, ଭ୍ରଷ୍ଟାଚାର, ଆଜି ରାଜ୍ୟ ସାରା ଏଠି ଯେଉଁ ସରକାର ଡେଣ୍ଡୁଆ ବାଡ଼ଉଛନ୍ତି ବା 23 ବର୍ଷରେ ବିକାଶ କରିଛନ୍ତି, ତେଣୁ ଆପଣମାନଙ୍କ ଜରିଆରେ ମୁଁ ପଚାରିବାକୁ ଚାହୁଁଛି, ବିକାଶ କାହାର ହେଇଛି? ଏଠି କେବଳ ତାଙ୍କର ଯେଉଁ ବିଜେଡ଼ିର କର୍ମୀମାନଙ୍କର ଏଠି ବିକାଶ ହେଇଛି। ଏଠି ଯେଉଁ ଗରିବ ଲୋକଙ୍କର ଏଠି ସେମାନଙ୍କର ହକ୍ ଆଜି ପାଉନାହାନ୍ତି। ଆଜି ଏଇଠି ଯୁବକ ଏଠି କାମ ନ ପାଇ ଦାଦନ ଖଟିବାକୁ ଯାଉଛି। ଆଜି ଗରିବ ଲୋକ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଆସିଛି, ସେମାନେ ଏଠି ପଇସା ନଦେଲେ ବ୍ଲକରେ ଯେଉଁ ବିଡ଼ିଓ ଅଛନ୍ତି 30% ପିସି କାରବାରରେ ସେଠି ମୁହଁ ଦେଖା କାରବାର କରୁଛନ୍ତି ଏବଂ ଦଳୀୟ ଭିତ୍ତିରେ ଏଇଠି ବିଭିନ୍ନ ଯୋଜନାକୁ ଚୟନ କରାଯିବ। ତାର ବିରୋଧରେ ଆଜି ଜନ ଆକ୍ରୋଶ, ଜନ ଆନ୍ଦୋଳନ ଯେ ଏଇ କଥା ଘୁମୁସର ଜିଲ୍ଲାର ପ୍ରତ୍ୟେକ ବ୍ଲକରେ କରାଯିବ। ଆଜି ଏଇଠି ଭଞ୍ଜନଗର ବ୍ଲକରେ ମଧ୍ୟ ଏହି ଆନ୍ଦୋଳନ ବିଦ୍ରୋହ କରାଯାଇଛି। ଏଠି ସମସ୍ତ ନେତୃବର୍ଗ ଏବଂ ଜନସାଧାରଣ ସାମିଲ ଥିଲେ। ଆପଣମାନେ ଦେଖିବେ, ଏଇ ଯେଉଁ ଆନ୍ଦୋଳନ ପୁଣି ଆଗାମୀ ଦିନରେ ଆକୁ ରାଜରାସ୍ତାକୁ ଓହ୍ଲାଇବ ଏବଂ ପ୍ରତି ପଞ୍ଚାୟତରେ ମଧ୍ୟ ପଞ୍ଚାୟତରେ ଆନ୍ଦୋଳନ କରାଯିବ ଲୋକଙ୍କର ହକ୍ ପାଇଁ। ଭାରତୀୟ ଜନତା ପାର୍ଟି ଯେହେତୁ ଗରିବ ଲୋକଙ୍କ ପାଇଁ ଅଛି, ଗରିବ ଲୋକଙ୍କର ସହିତ ଅଛି, ଏ ଲଢ଼େଇ ଲୋକଙ୍କର ହକ୍ ପାଇଁ ଏଇ ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି।
ତେବେ ବ୍ଲକ ସମ୍ମୁଖରେ ମୁତୟନ ପୋଲିସମାନେ କର୍ମୀ କିମ୍ବା ନେତାମାନଙ୍କୁ ବ୍ଲକ କାର୍ଯ୍ୟାଳୟ ଭିତରକୁ ଛାଡ଼ିନଥିଲେ। ଦୀର୍ଘ ସମୟ ଧରି ପୋଲିସ ସହିତ ଗେଟ୍ ସମ୍ମୁଖରେ ଠେଲାପେଲା ହେବା ସହ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ପୋଲିସ ବାଧ୍ୟ ହୋଇ ଗେଟ୍ ଖୋଲି ଭିତରକୁ ଛାଡ଼ିଥିଲା। କିନ୍ତୁ ବିଡ଼ିଓ ଅନୁପସ୍ଥିତ ଥିବା ନେଇ ବିଜେପି କର୍ମୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ବିଡ଼ିଓଙ୍କ କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ହୋଇ ଫେରିଥିଲେ।
ଆଜି ଭଞ୍ଜନଗର ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଭଞ୍ଜନଗରର ଶତାଧିକ କର୍ମୀ, ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ସାଧାରଣ ଜନତା ଏଥିରେ ଯୋଗ ଦେଇ ତାଙ୍କର ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ଅନେକ ଲୋକ ଘର ପାଇନାହାନ୍ତି, ପାଇଖାନା ପାଇନାହାନ୍ତି। କେନ୍ଦ୍ର ସରକାରଙ୍କ ପାଖରୁ ଆସୁଥିବା ଯେତେ ଯାକ ସୁବିଧା ରହିଛି, ଭତ୍ତାଠୁ ଆରମ୍ଭ କରିକିରି ବିଜୁଳି ବତି ପର୍ଯ୍ୟନ୍ତ, ଶିକ୍ଷାର ମାନଦଣ୍ଡ ଖରାପ ରହିଛି, ସ୍ୱାସ୍ଥ୍ୟର ମାନଦଣ୍ଡ ଖରାପ ରହିଛି, ଏସବୁ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆଜି ଭଞ୍ଜନଗର ବ୍ଲକ ଘେରାଉର କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେଲେ। ଏବଂ ଦୁଃଖର ବିଷୟ ଯେ ନା ବିଡ଼ିଓ ନା ଏବିଡ଼ିଓ କେହି ବି ସେଠି ଉପସ୍ଥିତ ନଥିଲେ, ଆଉ ବିଡ଼ିଓ ଅଫିସରେ ଗେଟ୍ରେ ତାଲା ଲଗା ହେଇଥିଲା। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଇଠି ବୋଧେ ସରକାରୀ ସଂସ୍ଥା ଯେଉଁଟା ଲୋକଙ୍କର ସେବା ପାଇଁ ରହିଛି, ସିଏ ଲୋକଙ୍କ ସହିତ କୌଣସି ପ୍ରକାରର ଇଣ୍ଟରାକ୍ସନ୍ କରିବା ପାଇଁ ଚାହୁଁନାହାନ୍ତି, ଲୋକଙ୍କୁ ଦୂରେଇ ରଖିବା ପାଇଁ ଚାହୁଁଛନ୍ତି। ଏବଂ ସାଧାରଣ ଜନତା କିଭଳି ଭାବରେ ହନ୍ତସନ୍ତ ହୁଅନ୍ତୁ, ୟାର ଗୋଟେ ବିଧିବଦ୍ଧ ଯୋଜନା ସରକାର କରୁଛନ୍ତି। ଏଇଠି 28 ବର୍ଷ ସରକାରରେ ଥାଇକି ଜଣେ ବିଧାୟକ ଗରିବ ଲୋକଙ୍କ ଶୋଷଣ କରି ଗରିବ ଲୋକଙ୍କର ରକ୍ତରେ ତାଙ୍କର ପାପର ସାମ୍ରାଜ୍ୟ ଠିଆ ହେଇଛି। ୟା ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ ସାଧାରଣ ଜନତା କରିଛନ୍ତି ଏବଂ କେଉଁଭଳି ଭାବରେ ଲୋକେ ଉତ୍ତ୍ୟକ୍ତ ଥିଲେ ସେଇଠି ଆପଣମାନେ ବି ଦେଖିଛନ୍ତି, ସାଧାରଣ ଜନତା ବି ଦେଖିଛନ୍ତି। ଯଦି ସରକାର ଶୀଘ୍ର ନ ଚେତାନ୍ତି, ତାହେଲେ ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହେବ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।